Hello friends, welcome to ଓଡ଼ିଆ ଲ ଫାର୍ମ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ଆମେ ଯେଉଁ ଚାପ୍ଟର ଉପରେ ଡିସ୍କସନ୍ କରୁଛେ ବା ଯେଉଁ ସେକ୍ସନ୍ ଉପରେ ଆମେ ଡିସ୍କସନ୍ କରୁଛେ, ସେଇଟା ହେଉଛି ଆମର offence relating to the Army, Navy and Air Force. So last ସେକ୍ସନ୍ରେ ବା ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ, ଯେତେବେଳେ କୌଣସି ବ୍ୟକ୍ତି କୌଣସି ଜଣେ ଆର୍ମି ଅଫିସରକୁ ତାର ସୁପିରିୟର ଅଫିସରକୁ ଆସଲ୍ଟ କରିବା ପାଇଁ ବା ତାଙ୍କ ଅଗେନଷ୍ଟରେ କିଛି ଆକ୍ଟ କରିବା ପାଇଁ ଆବେଟ୍ କରିଥାଏ, ତାହେଲେ ସେ ବ୍ୟକ୍ତିକୁ ଏଭଳି ଆକ୍ଟ ପାଇଁ ଇଣ୍ଡିଆନ୍ ପିନାଲ କୋଡ଼୍ ଅନୁସାରେ 3 ବର୍ଷ ପର୍ଯ୍ୟନ୍ତ ଇମ୍ପ୍ରିଜନମେଣ୍ଟ ସହିତ ଫାଇନ୍ର ପନିସମେଣ୍ଟ ଦିଆଯିବ, ଯେଉଁଟା ଆମେ ବୁଝିଥିଲେ ସେକ୍ସନ୍ 133ରେ। ଯଦି ଏହା ଉପରେ ଆହୁରି ବ୍ରିଫଲି ବୁଝିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିଛି, ଆପଣମାନେ ଯାଇ ଦେଖିପାରିବେ। ମୁଁ ଏଥିପାଇଁ ଏଇଟା ଡିସ୍କସ୍ କଲି କି ସେକ୍ସନ୍ 133 ଆମର ରିଲେଟ୍ କରୁଛି 134 ସହ। ଯେମିତି ସେକ୍ସନ୍ 133ରେ ଆବେଟ୍ କରିବା ପାଇଁ ପନିସମେଣ୍ଟ କଥା କୁହାଯାଇଛି, ସେଠି ସେକ୍ସନ୍ 134ରେ ଏ ପ୍ରକାର ଆକ୍ଟ ପାଇଁ ଆବେଟମେଣ୍ଟ କରିବା ପରେ ଯେତେବେଳେ କୌଣସି ଅଫେନ୍ସ ହେଇଯାଏ, ମାନେ ଯେଉଁଥିପାଇଁ ଆବେଟମେଣ୍ଟ କରାଯାଇଥାଏ, ସେଇ ଅଫେନ୍ସଟି ଯଦି କମିଟ୍ ହେଇଯାଏ, ମାନେ ଜଣେ ଆସଲ୍ଟ କରିବା ପାଇଁ ଆବେଟ୍ କରିବା ଦ୍ୱାରା ଯଦି ଆସଲ୍ଟ କମିଟ୍ ହେଇଯାଏ, ତାହେଲେ କ'ଣ ପନିସମେଣ୍ଟ ରହିଛି, ସେଇ ଉପରେ ଆମର ସେକ୍ସନ୍ 134ରେ କୁହାଯାଇଛି। So according to section 134, abetment of such assault, if the assault is committed, whoever abets an assault by an officer, soldier in the army of the Government of India on any superior officer being in the execution of his office shall, if such assault be committed in consequence of that abetment, be punished with imprisonment of either description for a term which may extend to 7 years and shall also be liable to fine. ମାନେ ଧର ଏକ୍ସ ଯିଏ ଗୋଟେ ଲୋକ ଥିଲା, ଯିଏ ଏ ନାମକ ଜଣେ ଆର୍ମି ଅଫିସରକୁ ଆବେଟ୍ କରିଥିଲା ଯେ ବି ନାମକ ତାର ଜଣେ ସୁପିରିୟର ଅଫିସର ଯେତେବେଳେ ତାଙ୍କର ଡ୍ୟୁଟିରେ ଥିବେ, ତାଙ୍କ ଉପରେ ଆକ୍ଟ କରିବା ପାଇଁ ବା ତାଙ୍କ ଉପରେ ଆସଲ୍ଟ କରିବା ପାଇଁ ଏକ୍ସ ଏକୁ ଆବେଟ୍ କରିଥିଲା। ସୋ ଏଠି କ'ଣ ହେଲା ନା, ଏକ୍ସର ପ୍ରରୋଚନାରେ ବି ଯେତେବେଳେ ତାର ସେଇ ସୁପିରିୟର ଅଫିସରଙ୍କ ଉପରେ ଆଟାକ୍ କରେ ବା କିଛି ଆକ୍ରମଣ କରି ତାଙ୍କୁ କିଛି କ୍ଷତି ପହଞ୍ଚାଏ, ମାନେ ଆବେଟମେଣ୍ଟ ଦ୍ୱାରା ଆସଲ୍ଟ କମିଟ୍ କରାଯାଏ, ତାହେଲେ ଏଭଳି କେସ୍ରେ ଏକ୍ସକୁ ଯିଏ ଆବେଟ୍ କରିଥିଲା, ଯାହା ପାଇଁ ଏ ଅଫେନ୍ସଟି ହେଇଗଲା, ତାକୁ କ'ଣ ପନିସମେଣ୍ଟ ଦିଆଯିବ ନା, ତାକୁ ଦିଆଯିବ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ସହ ଫାଇନ୍ ବି ଭରିବାକୁ ପଡ଼ିପାରେ। ଏ ପ୍ରକାର ଅଫେନ୍ସ କଗ୍ନିଜେବୁଲ୍ ଅଟେ, ନନ୍ ବେଲେବୁଲ୍ ଅଟେ ଏବଂ ଏହାର ଟ୍ରାଏଲ୍ ଆମର ଫର୍ଷ୍ଟ କ୍ଲାସ୍ ମ୍ୟାଜିଷ୍ଟ୍ରେଟଙ୍କ ଦ୍ୱାରା କରାଯାଇଥାଏ। ସୋ ଓଭରାଲି ସେକ୍ସନ୍ 133ରେ ଆସଲ୍ଟ ପାଇଁ ଆବେଟମେଣ୍ଟ କରାଗଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ ଫାଇନ୍ ବି ଦେବାକୁ ପଡ଼େ। ସେଇଠି ଆସଲ୍ଟ ପାଇଁ ଆବେଟ୍ କରାଗଲା ପରେ ଯଦି ଆସଲ୍ଟ କମିଟ୍ କରାଯାଇଥାଏ, ତାହେଲେ ତା ପାଇଁ ପନିସମେଣ୍ଟ ରହିଛି 7 ବର୍ଷର jail with fine. So this is all about section 134. I hope ଆପଣମାନେ ଆଜିର ସେକ୍ସନକୁ କ୍ଲିୟର ହୋଇଥିବେ। ଯଦି ସେକ୍ସନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଅଧିକରୁ ଅଧିକ ସେକ୍ସନ ଉପରେ ଜାଣିବା ପାଇଁ ଆମର ଚ୍ୟାନେଲ୍ ଓଡ଼ିଆ ଲ ଫାର୍ମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.